ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ଆହୁରି ଖିଅ ଖୋଜୁଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ କ୍ରିଏସନ୍। ଭାବି ନାରାୟଣପୁର ବଣଗାଁ ମାଣ୍ଡିଆପଲ୍ଲୀ ରାସ୍ତାରୁ ଅପହରଣ ହୋଇଥିବା ସ୍ଥଳରୁ ହିଁ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଥିଲା। ସୁଧୀର ପାତ୍ରଙ୍କୁ କେମିତି ଅପହରଣ କରିଥିଲା ସେ ନେଇ ଡେମୋ ଦେଖାଇଥିଲା ସୁମିତ ସିଂ ସୁନୀଲ ରାଜପୁତ। ଅନ୍ୟ ଜଣେ ଅଭିଯୁକ୍ତ ମୁକେଶ ସାହୁ ପୋଲିସ ଗାଡ଼ିରେ ବସିଥିଲା। ଅପହରଣ ଓ ହତ୍ୟାକାଣ୍ଡର ଟିକିନିଖି ତଥ୍ୟ ସଂଗ୍ରହ କରିଛି ପୋଲିସ। ଅଧିକ ତଦନ୍ତ କରି ପ୍ରକୃତ ସତ୍ୟ ଓଗାଳିବାକୁ ପୋଲିସ ପ୍ରୟାସ କରୁଥିବା କହିଛନ୍ତି ଆଇନଜୀବୀ।
ଏହା ପଛରେ ଅନ୍ୟ କିଛି ଅପରାଧୀ ତତ୍ତ୍ୱ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଯେହେତୁ ଏଇଟା ଗୋଟେ ଜମି ପ୍ଲଟ୍ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି, ତେଣୁ ଏଇଥିରେ ଅନ୍ୟ କିଛି ମାଫିଆଙ୍କର ହାତ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଆଶା କରିବୁ ବହୁତ ଶୀଘ୍ର ବ୍ରହ୍ମପୁର ପୋଲିସକୁ ଏଇସବୁ ସଫଳତା ମିଳିବ ଏବଂ ଯେତେ ଶୀଘ୍ର ଏମାନଙ୍କୁ ଧରାଯିବ, ଏଇ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବ, ବ୍ରହ୍ମପୁରବାସୀ ଆଶ୍ୱସ୍ତି ଲାଭ କରିବେ।
ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ ପୋଲିସ 13 ଜଣଙ୍କୁ ଗିରଫ କରିଛି। ଆଉ ଦୁଇ ଅଭିଯୁକ୍ତ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡାଙ୍କୁ ପୋଲିସ ଏନକାଉଣ୍ଟର କରିଥିବା ବେଳେ ଆହତ ହୋଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପର୍ଯ୍ୟାୟକ୍ରମେ 9 ଅଭିଯୁକ୍ତଙ୍କୁ ପୂର୍ବରୁ 3 ଥର ରିମାଣ୍ଡରେ ଆଣି ପୋଲିସ ଅଧିକ ତଦନ୍ତ କରିଥିଲା। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ଆଉ ସତ କ'ଣ ଲୁଚି ରହିଛି ତାହା ଓଗାଳିବାକୁ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିପାରେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ରିମାଣ୍ଡ ଆଶା ରଖୁଛି ମୁଁ। ରିମାଣ୍ଡରେ କିଛି ନିଶ୍ଚିତ ଭାବରେ କିଛି ତଥ୍ୟ ଥିବ। ସେମାନେ ଯଦି ରିମାଣ୍ଡ ନେଇଛନ୍ତି, ନିଶ୍ଚିତ ଭାବରେ କୌଣସି ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ, ଉଦ୍ଦେଶ୍ୟମୂଳକ କ'ଣ ଥିବ, ଯେହେତୁ ସେମାନେ ନେଇଛନ୍ତି ଆଉ କିଛି ବି ରିଜଲ୍ଟ ବାହାରିପାରେ।
ପୁଲିସ ଏ ଘଟଣାରେ ଆହୁରି ଅଧିକ ତଦନ୍ତ କରୁଛି ଯେ କିଭଳି ଭାବେ ତାକୁ ଅପହରଣ କରାଯାଇଥିଲା ଏବଂ କିଭଳି ଭାବେ ଅପହରଣ କରାଯାଇଥିଲା ଏବଂ ତାପରେ କେଉଁଠି ନିଆଯାଇଥିଲା, କେମିତି ହତ୍ୟା କଲା, ତାର ପୁରାପୁରି ତନ୍ନ ତନ୍ନ କରି ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତରେ ଆଉ କ'ଣ ପୁଲିସ ତଥ୍ୟ ସଂଗ୍ରହ କରୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।